ହଠାତ୍ ଘୋଷଣା ହେଲା ଏସିଆ କପ୍ ପାଇଁ 15 ଜଣିଆ ଦଳ, ବାଦ୍ ପଡ଼ିଲେ ବିରାଟ କୋହଲି ଓ ରୋହିତ ଶର୍ମା। ଏସିଆ କପ୍ 2023 ପାଇଁ ଦଳ ଘୋଷଣା କଲା ଟିମ୍ ଇଣ୍ଡିଆ। ତେବେ ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆ ସ୍କ୍ୱାଡ୍ରେ କେଉଁ କେଉଁ ଖେଳାଳିଙ୍କୁ ସୁଯୋଗ ମିଳିଛି ଆଉ କିଏ କିଏ ଦଳରୁ ବାଦ୍ ପଡ଼ିଛନ୍ତି, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏସିଆ କପ୍ରେ ଟିମ୍ ଇଣ୍ଡିଆକୁ ପାକିସ୍ତାନ ଭଳି ଦଳ ସହ ଖେଳିବାକୁ ପଡ଼ିବ। ତା ପୂର୍ବରୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ସୁଯୋଗ ଦିଆଯିବ। କିନ୍ତୁ ଏବେଠୁ ବିସିସିଆଇ ଦ୍ୱାରା 15 ଜଣିଆ ଦଳ ଘୋଷଣା ହୋଇସାରିଛି। ଏସିଆ କପ୍ରେ ରୋହିତ ଶର୍ମା ଦଳର ଅଧିନାୟକ ହେବେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦିଆଯିବ। ବ୍ୟାଟିଂ ବିଭାଗରେ ରୋହିତ ଶର୍ମା, ଶୁଭମନ ଗିଲ୍, ଇଶାନ କିଶାନ, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ସଞ୍ଜୁ ସାମସନଙ୍କୁ ସୁଯୋଗ ମିଳିବ। ଅଲରାଉଣ୍ଡର ଭାବେ ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ ଖେଳିବେ। ଦୁଇ ଦକ୍ଷ ସ୍ପିନର ୟୁଜି ଚହଲ ଓ କୁଲଦୀପ ଯାଦବ ଦଳରେ ସ୍ଥାନ ପାଇଛନ୍ତି। ଫାଷ୍ଟ ବୋଲର ଭାବେ ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ ଖେଳିବେ। ଅଗଷ୍ଟ 31 ତାରିଖରୁ ଏସିଆ କପ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ତେବେ ଦେଖିବାକୁ ବାକି ରହିଲା ଟିମ୍ ଇଣ୍ଡିଆ ଏସିଆ କପ୍ରେ କେମିତି ପ୍ରଦର୍ଶନ କରୁଛି। ତେବେ ପ୍ରତ୍ୟେକ ଦିନ ଏମିତି କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।